ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ ନେଇ ଆସୁଛି ନୂଆ ନୂଆ ତଥ୍ୟ। ଗତକାଲି କ୍ରାଶ୍ ହୋଇଥିବା ଏୟାର ଇଣ୍ଡିଆର ବୋଇଂ ବିମାନ ଉଡ଼ାଣ ଆରମ୍ଭ କରିବାର ମାତ୍ର 32 ସେକେଣ୍ଡ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଉଡ଼ାଣ ଆରମ୍ଭ କରିବା ପରେ ବିମାନଟି 625 ଫୁଟ ଉପରକୁ ଯାଇଥିଲା। ବିମାନଟି ଏୟାରପୋର୍ଟଠାରୁ ପ୍ରାୟ 1 କିଲୋମିଟର ଦୂରକୁ ଯାଇଥିବା ବେଳେ ଅଚାନକ ପ୍ରତି ମିନିଟ୍ରେ 475 ଫୁଟ ତଳକୁ ଖସିବାରେ ଲାଗିଥିଲା। ବିମାନର କ୍ୟାପ୍ଟେନ୍ ତୁରନ୍ତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରଙ୍କ ନିକଟକୁ ମେଡେ କଲ୍ କରିଥିଲେ। ହେଲେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ବିମାନ ସହିତ ଯୋଗାଯୋଗ କରିବାକୁ ଉଦ୍ୟମ କରିଥିଲେ ବି କୌଣସି ଉତ୍ତର ମିଳିନଥିଲା। ଉଡ଼ାଣ ଆରମ୍ଭ କରିବା ପରେ ବିମାନରୁ ସିଗ୍ନାଲ କଟିଯାଇଥିବା ସନ୍ଦେହ କରାଯାଉଛି। ସେପଟେ ନିର୍ଦ୍ଧାରିତ ଉଡ଼ାଣ ଉଚ୍ଚତାରେ ପହଞ୍ଚିଥିଲେ ମଧ୍ୟ ବିମାନର ଲ୍ୟାଣ୍ଡିଂ ଗିୟର ଉଠାଇବାକୁ ପାଇଲଟ ଭୁଲି ଯାଇଥିବା ଚର୍ଚ୍ଚା ହେଉଛି। ହେଲେ ବିମାନ ଦୁର୍ଘଟଣାରୁ ଆଶ୍ଚର୍ଯ୍ୟଜନକ ଭାବେ ବର୍ତ୍ତି ଯାଇଥିବା ଏକମାତ୍ର ଯାତ୍ରୀ ବିଶ୍ୱାସ କୁମାର ଦେଇଥିବା ବୟାନ ବିମାନର ତ୍ରୁଟିକୁ ନେଇ ଥିବା ସନ୍ଦେହକୁ ବଢ଼ାଇଛି। ବିମାନଟି ଟେକ୍ ଅଫ୍ କରିବା ମାତ୍ରେ ବିମାନ ଭିତରେ ଥିବା ସମସ୍ତ ଲାଲ ଓ ସବୁଜ ଲାଇଟ୍ ଜଳି ଉଠିଥିଲା। ଏହାପରେ ବିମାନ ନିୟନ୍ତ୍ରଣ ହରାଇଥିଲା। ବିମାନଟି ତୀବ୍ର ଗତିରେ ଯାଇ ନିକଟରେ ଥିବା ଏକ ଘରେ ମାଡ଼ ହୋଇଯାଇଥିଲା। ସେହିପରି ବିମାନର ଫ୍ଲାପ୍ରେ ମଧ୍ୟ ସମସ୍ୟା ଥିବା ଜଣାପଡ଼ିଛି। ବୋଇଂ ବିମାନଗୁଡ଼ିକରେ ଦୁଇଟି ଇଞ୍ଜିନ୍ ଥିବାବେଳେ ଏକାବେଳକେ ଉଭୟ ଇଞ୍ଜିନ୍ ଅଚଳ ହେବା ଖବରକୁ ମଧ୍ୟ ବିଶେଷଜ୍ଞମାନେ ବିଶ୍ୱାସ କରୁନାହାନ୍ତି।